ଲୋପ ପାଇବାକୁ ବସିଲାଣି କମାରମାନଙ୍କ କୌଳିକ ବୃତ୍ତି। ଜୀବନ ଜୀବିକାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିଯିବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତ ବାରସି ସାଜୁଥିବା କମାରଶାଳ ବି ଏବେ ହଜିବାକୁ ବସିଲାଣି। ଗୋଟିଏ ପଟେ ଆଧୁନିକ ଯନ୍ତ୍ରପାତି, ଆଉ ଅନ୍ୟପଟେ କରୋନାର ମାଡ଼ରେ ଭାଙ୍ଗି ଯାଇଛି ଏମାନଙ୍କ ମେରୁଦଣ୍ଡ। ଲୁହାରେ ନିଜର ଲହୁ ଢାଳିଥିବା କମାର ପରିବାର ଏବେ ଚିନ୍ତାରେ। ତେଣୁ ଜୀବନ ଜୀବିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି କମାରଶାଳ ଉପରେ। କରୋନା ପାଇଁ ଏବେ ସେମାନଙ୍କ ସ୍ଥିତି ଜଟିଳ। ଦିନ ଥିଲା ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲୁହାର କୋଦାଳ, ଲଙ୍ଗଳ, ଶଗଡ଼ବଳା, ଟାଙ୍ଗିଆ, ଧାନକଟା ଦା ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପନିକି, ଡୁଆ, ଚଟୁ ଆଦି କମାରମାନେ ତିଆରି କରି ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା। ଏବେ ଆଉ ଗାଁ ଗହଳିରେ କମାରଶାଳ ଦେଖିବାକୁ ମିଳୁନାହିଁ କି କମାରଶାଳରୁ ଶୁଭୁନାହିଁ ଠକ୍ ଠକ୍ ଶବ୍ଦ। ଆଜି ବିଜ୍ଞାନ ଯୁଗରେ ମେସିନ୍ ତିଆରି ଜିନିଷ ସାମଗ୍ରୀ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି ଏହି କାମ କରିଆସୁଥିବା କମାରମାନଙ୍କ କାମ କମି କମି ଆସୁଛି। ବିଲୁପ୍ତ ହେବାକୁ ବସିଥିବା କମାରଶାଳର କାରିଗରମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କମାରଶାଳ ଇତିହାସର ପୃଷ୍ଠାରେ ସାମିଲ ହୋଇ ରହିଯିବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।